ପଦମପୁର ଭୋଟ ଜାରି। ସଂଧ୍ୟା ୫ଟା ସୁଦ୍ଧା 75.89% ଭୋଟ ହୋଇଥିବା ସୂଚନା ରହିଛି। ପଦମପୁରରେ ପ୍ରାୟ 89ଟି ବୁଥରେ ଚାଲିଛି ମତଦାନ। ସଂଧ୍ୟା ୫ଟା ସୁଦ୍ଧା 75.89% ଭୋଟ ହୋଇଛି। ଜିଲ୍ଲା ପ୍ରଶାସନର ସୂଚନା ଇଏ ରହିଛି କି ବୁଥ୍ ଭିତରେ ଥିବା ଭୋଟରମାନେ ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। 89ଟି ବୁଥରେ ମତଦାନ ଚାଲିଛି। ଯାହା କୁହାଯାଉଥିଲା 12,000 ଭୋଟର ଅଛନ୍ତି ଏବଂ ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ, କିନ୍ତୁ ଯାହା ସୂଚନା ଆସୁଛି, ସଂଧ୍ୟା ୫ଟା ସୁଦ୍ଧା ପଦମପୁର ଉପନିର୍ବାଚନ ପାଇଁ 75.89% ଭୋଟ ହୋଇଛି। ଜିଲ୍ଲା ପ୍ରଶାସନ ଇଏ ସୂଚନା ଦେଇଛି। ବୁଥ୍ ଭିତରେ ଭୋଟରମାନେ ବର୍ତ୍ତମାନ ବି ଭୋଟ ଦେଉଛନ୍ତି। 89ଟି ବୁଥରେ ଇଏ ମତଦାନ ଚାଲିଛି। ବୁଥ୍ ଭିତରେ କିଛି ଭୋଟର ଆଉ ରହିଛନ୍ତି, କାହିଁକିନା ଯେଉଁମାନେ ଆସିଥିଲେ ୪ଟା ସୁଦ୍ଧା ପ୍ରବେଶ କରିଛନ୍ତି, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। 89ଟି ବୁଥରେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ ସଂଧ୍ୟା ୫ଟା ସୁଦ୍ଧା 75.89% ଭୋଟ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ବୁଥ୍ ଭିତରେ ବର୍ତ୍ତମାନ ବି ଭୋଟର ଅଛନ୍ତି ଏବଂ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏ ଭୋଟିଂ ପ୍ରକ୍ରିୟା ଚାଲିଛି। ପ୍ରାୟ 89ଟି ବୁଥରେ ଚାଲିଛି ମତଦାନ। ପଦମପୁରରେ ପ୍ରାୟ 89ଟି ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ସଂଧ୍ୟା ୫ଟା ସୁଦ୍ଧା 75.89% ମତଦାନ ହୋଇଛି ଏବଂ ପଦମପୁରବାସୀଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଉତ୍ସାହ, ତାହା ଏଥିରୁ ଜଣାପଡ଼ୁଛି। ଜିଲ୍ଲା ପ୍ରଶାସନ ଏ ସୂଚନା ଦେଇଛି କି ସଂଧ୍ୟା ୫ଟା ସୁଦ୍ଧା 75.89% ଭୋଟିଂ ହୋଇଛି।